ଶ୍ରୀଯୁକ୍ତ ଦେବାଶିଷ ଜେନା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ ଆଜିର ଏ ଆଲୋଚନାକୁ। ପାଣିପାଗ ବିଜ୍ଞାନୀ ହିସାବରେ ଆପଣ କ'ଣ କହିବେ, ଯେଉଁ କଥା ପ୍ରଫେସର ପଶୁପାଳକ କହୁଥିଲେ ଯେ ଯେଉଁ ଆର୍ଥ ସିଷ୍ଟମର ଆମର କେଓଟିକ୍ ନେଚର୍ସ ରହିଛି, ଇଏ ଗୋଟେ ପ୍ରମୁଖ କାରଣ, ଇଏ ଗୋଟେ ବଡ଼ କାରଣ ବୋଲି ଆମେ କହିପାରିବା ଯେ ବେଳେବେଳେ ଇଏ ପ୍ରାକୃତିକ ବିପର୍ଯ୍ୟୟ ଆକଳନ ଭୁଲ ହେଇଯାଉଛି ବା ବିଭିନ୍ନ ସଂସ୍ଥାର ଇଏ ଯେଉଁ ଫୋରକାଷ୍ଟ ଡିଫର କରୁଛି, ଗୋଟେ ତଫାତ୍ ଦେଖିବା ପାଇଁ ମିଳୁଛି?
ଆଜ୍ଞା, ନମସ୍କାର।
ନମସ୍କାର।
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ଆମେ ଯଦି କହିପାରିବା ତ ବର୍ତ୍ତମାନ ଆମେ ଯୋଉ ମାନେ କଣ୍ଡିସନରେ ବାତ୍ୟା ଜନିତ ପୂର୍ବାନୁମାନର ଯୋଉ ଆକଳନ ରହୁଛି, ମାନେ ଭାରତ ପାଣିପାଗ ବିଭାଗର ନିଶ୍ଚିତ ଭାବେ ଫୋରକାଷ୍ଟ ସ୍କିଲ୍ ତ ବହୁତ ବର୍ଷ ଧରି ବଢିଛି। ମାନେ ଗତ କିଛି ମାନେ ଦଶନ୍ଧି ମଧ୍ୟରେ ଆପଣଙ୍କର ଫୋରକାଷ୍ଟ ସ୍କିଲ୍ ବହୁତ ମାତ୍ରାରେ ବଢିଛି। ଆପଣ ଯଦି ଦେଖିବେ, ପ୍ରିଭିୟସ ବହୁତ ଗୁଡା ସାଇକ୍ଲୋନର ଟ୍ରାକ୍ ଫୋରକାଷ୍ଟିଂ, ଇଣ୍ଟେନ୍ସିଟି ଫୋରକାଷ୍ଟିଂ ଭଲ ହେଇଛି। କିନ୍ତୁ ବର୍ତ୍ତମାନ କଣ୍ଡିସନରେ ବହୁତ ଗୁଡା ଏମିତିଆ ସିଷ୍ଟମ ବଙ୍ଗୋପସାଗରରେ ଆସୁଛି। ମାନେ ଆପଣ ଯଦି ଦେଖିବେ, ଏଇ ସିଷ୍ଟମ ବାତ୍ୟା ପୂର୍ବରୁ ଯୋଉ ସିଷ୍ଟମଟା ମାନେ ତାମିଲନାଡୁ ପାଖରେ ଥିଲା, ତାର ଫୋରକାଷ୍ଟ ଦେଖିବେ, ମାନେ ଡିପ୍ରେସନର ପୂର୍ବାନୁମାନ ହେଇଥିଲା, କିନ୍ତୁ ଡିପ୍ରେସନ ହେଲାନି। ତା ସହିତ ଆରବ ସାଗରରେ ଗୋଟେ ସିଷ୍ଟମ ବହୁତ ଦିନ ଧରି ଷ୍ଟାଟିକ କଣ୍ଡିସନରେ, ମାନେ ସ୍ଲୋ ସ୍ଲଗିଶ ମୁଭମେଣ୍ଟ ଜାରି ରଖିଛି, ମାନେ ଯୋଉଟା କି ଅଲରେଡି ମିନିମମ୍ 10ରୁ 15 ଦିନ ହେଇଯିବଣି। କିନ୍ତୁ ଆପଣ ଏଇ ପରିସ୍ଥିତିରେ ମାନେ ମଡେଲ ମାନଙ୍କୁ ପିକଅପ୍ କରିବା ବହୁତ କଷ୍ଟ ହେଇଥାଏ। ତା ସହିତ ଆପଣ ଯଦି ଦେଖିବେ, ଏଇଟା ହଉଛି ଗୋଟେ ଟ୍ରାନଜିସନ ଫେଜ ଥିଲା, ମନସୁନ ୱିଡ୍ରଲ ହେଇଥିଲା, ତା ସହିତ ମାନେ ୱିଣ୍ଟରକୁ ଆମେ ମାନେ ଆଗକୁ ବଢୁଛେ। ଏଇ ଟ୍ରାନଜିସନ ମାନେ ନର୍ଥ ଇଷ୍ଟ ମନସୁନ ଆଗମନ ହେଇଛି, ଏଇ ଟ୍ରାନଜିସନ ଫେଜରେ ଏଇ ସିଷ୍ଟମଟା ଡେଭଲପ ହେଇଛି। ତା ସହିତ ଦେଖିବାକୁ ପଡିବ ମଡେଲ ମାନଙ୍କର କନସିଷ୍ଟେନ୍ସି କେମିତି ଅଛି। ଆପଣ ଯଦି ଦେଖିବେ, ୟୁରୋପିଆନ ଯୋଉମାନେ ସବୁ ପାଣିପାଗ ବିଜ୍ଞାନୀ ମାନେ ଫଲୋ କରୁଛନ୍ତି ବିଭିନ୍ନ ପ୍ରକାର ମଡେଲକୁ, ଆପଣ ଯଦି ଦେଖିବେ ୟୁରୋପିଆନ ମଡେଲ ବା ମେନଲି ଆପଣମାନଙ୍କ କମନ ଭାଷାରେ ECMWF ଯୋଉଟା ସବୁ ଆପଣମାନେ ଫଲୋ କରୁଛନ୍ତି ବା ୟୁରୋପିଆନ ଯୋଉ ସିଷ୍ଟମ ଅଛି, ମାନେ ମଡେଲ ପ୍ରେଡିକ୍ସନ ସିଷ୍ଟମ, ସେଇଥିରେ ଆପଣ ଦେଖିବେ କନସିଷ୍ଟେନ୍ସି ମେଣ୍ଟେନ ହେଇଛି। ତାର ପ୍ରେଡିକ୍ସନ ପରଫେକ୍ଟଲି ସେ 3ରୁ 4 ଦିନ ଧରି କନସିଷ୍ଟେନ୍ସି ମେଣ୍ଟେନ କରିଛି। ଯଦିଓ ଆପଣଙ୍କର ଆମେରିକୀୟ ସଂସ୍ଥା ବାରମ୍ବାର ଫ୍ଲକ୍ଚୁଏଟ କରିଛି, ସିଏ ସବଟ୍ରପିକାଲ ୱେଷ୍ଟର୍ଲି ଜେଟ୍ ବା ପଶ୍ଚିମା ଝଡ଼ର ଇମ୍ପାକ୍ଟକୁ ପ୍ରଥମେ ପ୍ରଥମେ ଦର୍ଶାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 24 ଘଣ୍ଟା ପୂର୍ବରୁ ହିଁ ତାର ମାନେ ଟ୍ରାକ୍ ଚେଞ୍ଜ କରିକି ସେ ପୁଣି ମାଲକାନଗିରିରୁ କିଛି ଅଂଶ ଦୂରରେ ନେଇକି ସେ ଛତିଶଗଡ଼ ଦେଇକି ଦେଖେଇଲା। କିନ୍ତୁ ଆପଣଙ୍କର ECMWF ବା ୟୁରୋପିଆନ ସିଷ୍ଟମ କନସିଷ୍ଟେନ୍ସି ମେଣ୍ଟେନ କରିଛି। ତ ଏଗୁଡାକ ମଡେଲ ମାନଙ୍କ ଭିତରେ ଭେରିଏନ୍ସ ରହିବ ହିଁ। ମଡେଲ ମାନେ ନିଜର ରିଜଲ୍ୟୁସନ ଅନୁସାରେ ସେମାନଙ୍କ ଗ୍ରିଡ ସେଲ୍ ଯୋଉଗୁଡା ସବୁ ଅଛି, ଯୋଉ ରିଜଲ୍ୟୁସନ, ମାନେ ଆପଣ ଯଦି ଦେଖିବେ ECMWF ର 9 କିଲୋମିଟର ଆରାଉଣ୍ଡ ରିଜଲ୍ୟୁସନ ଅଛି, ତ ଅବଭିୟସଲି ତାର ଏକ୍ୟୁରେସି ଅଧିକା ରହିବ ହିଁ। ତ ମେନ୍ ଥିଙ୍ଗ ହଉଛି ଏଠି IMD କୋଉ କୋଉ ମଡେଲକୁ ୟୁଜ କରୁଛି ଭାରତ ପାଣିପାଗ ବିଭାଗ। ଅବଭିୟସଲି ସେମାନେ ବହୁତ ଗୁଡା ଏନସେମ୍ବଲ ମଡେଲକୁ ନେଇକି ଆଉଟପୁଟ ଦିଅନ୍ତି, ତାର ଆଉଟପୁଟକୁ ଦର୍ଶାଇଥାନ୍ତି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମାନେ କଣ ପାଇଁ ହେଇଛି ସେଟା ମୁଁ କହିପାରିବିନି। ଆପଣଙ୍କର ଯୋଉ ଟ୍ରାକ୍ ଚେଞ୍ଜ ହେଲା ଲାଷ୍ଟ ଫେଜରେ, ସେଟା ଆମେ ତାର ଉତ୍ତରଦାୟୀ ନୁହଁ। କିନ୍ତୁ ମୁଖ୍ୟ କଥା ହଉଛି ଏଠି କଣ ଫ୍ୟାକ୍ଟର ତାକୁ ଇମ୍ପାକ୍ଟ ପକେଇଲା, ସେଇଟା ବି ଦେଖିବାକୁ ପଡିବ। ବର୍ତ୍ତମାନ ଯଦି ଦେଖିବେ, ବଙ୍ଗୋପସାଗରରେ ଗୋଟେ ସିଷ୍ଟମ ଥିଲା, ଆରବ ସାଗରରେ ଗୋଟେ ସିଷ୍ଟମ ଥିଲା, ଉତ୍ତର ଭାରତରେ ଗୋଟେ ସିଷ୍ଟମ ଥିଲା। ମାନେ ବଙ୍ଗୋପସାଗରରେ ବାତ୍ୟା ଥିଲା, ଆରବ ସାଗରରେ ଗୋଟେ ଡିପ୍ରେସନ ଥିଲା, ଉତ୍ତର ଭାରତରେ ଗୋଟେ ପଶ୍ଚିମା ଝଡ଼ ଥିଲା। ତ ଏଇଠି ଗୋଟେ ବହୁତ ଗୁଡା ମାନେ କଲ୍ ଟାଇପ ର ସିଷ୍ଟମ, ମାନେ ଫିଚର୍ସ ଏଇଠି ଦେଖାଯାଉଛି। ତ ସେଇଠି ମଡେଲ ମାନଙ୍କୁ ପ୍ରେଡିକ୍ସନ କରିବା ବହୁତ କଷ୍ଟ ହେଇଥାଏ।
ନିଶ୍ଚିତ ଭାବରେ ଇଏ ଗୋଟେ କାଠିକର ପାଠ, ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୁଏ, କାରଣ ଯାହା ପ୍ରମୁଖ କାରଣ କୁହାଯାଉଛି, ଆପଣ ମଧ୍ୟ କହୁଥିଲେ ଯେ ସାଉଥ ୱେଷ୍ଟ ମନସୁନର ଯେତେବେଳେ ଯିବାର ସମୟ, ନର୍ଥ ଇଷ୍ଟ ମନସୁନର ଆଗମନର ସମୟ, ଏଇ ଯେଉଁ ଟ୍ରାନଜିଟ୍ ପିରିୟଡ଼, ବାତ୍ୟା ମନ୍ଥାର ଉଦାହରଣ ଆପଣ ଦେଉଥିଲେ।